ତ ଏବେ ଟାଇମ୍ ହେଇଛି ଅଲମୋଷ୍ଟ 12ଟା, ମାନେ 12ଟା 4। ତ ମୋତେ ନିଦ ଆସିଲାନି, ତ ଭାବିଲି କି ଚାଲ ଅଧା ଅଧୁରା ଯେଉଁ ପାର୍ଟ ଅଛି ତାକୁ କମ୍ପ୍ଲିଟ୍ ହିଁ କରିଦେବା। ତ ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ, blog is temporary but swag is permanent. Swag ମାନେ ବ୍ଲଗ୍ ଆପଣ ଶୁଣିବା ପାଇଁ ମଜା ଲାଗିବ, ମୋତେ କହିବା ପାଇଁ ମଜା ଲାଗିବ। ତ ମାହୋଲକୁ ଟିକେ ଭଲ କରିବା ପାଇଁ 3 ପର୍ଯ୍ୟନ୍ତ କାଉଣ୍ଟ କରିବା। 1, 2, 3।
ସେଠି ପୋଲିସ ଅଛନ୍ତି ଏଠି ତମକୁ। ठीक है, ठीक है, हम हेल्प करेंगे।
ମୋ ଗୋଡ଼ ଅଧା।
ସରି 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 ପୋଲିସ ବ୍ଲଗର, ଆମେ ଦୁଃଖିତ ସେଥିପାଇଁ। ଆଉ ସାଇଡ୍ରେ କ୍ୟାମେରାମ୍ୟାନ୍ ପ୍ଲିଜ ବ୍ୟାକ୍ ସାଇଡ୍ ଟିକେ ଦେଖେଇବେ।
ତ friends, welcome back to the channel. ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ହୋପ୍ କି ସବୁ ଦିନ ପରେ ଭଲ ଥିବେ। ତ ଫ୍ରେଣ୍ଡସ୍, ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ମୁଁ କହିବାକୁ ଚାହେଁ କି ଏଇଟା ହେଲା ଆମର ଲାଷ୍ଟ ବ୍ଲଗ୍, ଯେଉଁଟା ହେଲା ଆମର ଆନ୍ଧ୍ରପ୍ରଦେଶରୁ ଝାରସୁଗୁଡ଼ାରୁ ଆନ୍ଧ୍ରପ୍ରଦେଶ ଟ୍ରିପ୍ ଯାଇଥିଲୁ। ସବୁ କିଛି କମ୍ପ୍ଲିଟ୍ ହେଇସାରିଥିଲା। ଆପଣ ଦେଖିନାହାନ୍ତି, I button ଦେଖିପାରିବେ। ତାର ଗୋଟେ ସ୍ପେଶାଲ ମୁଁ ପ୍ଲେ ଲିଷ୍ଟରେ କରିଦେଇଛି ଝାରସୁଗୁଡ଼ାଠୁ ଆନ୍ଧ୍ରପ୍ରଦେଶ, ମାନେ ଝାରସୁଗୁଡ଼ାରୁ ଦାରିଙ୍ଗବାଡ଼ି, ଦେଓମାଳି ଦେଇକି ଆନ୍ଧ୍ରପ୍ରଦେଶ ଦେଇକି ଦେନ୍ ଲାଷ୍ଟ ପଏଣ୍ଟ ବ୍ରହ୍ମପୁର, ଯେଉଁଟା ଆପଣ ଏବେ ଦେଖିବେ ବ୍ଲଗ୍। ତ ବ୍ରହ୍ମପୁରରେ ସବୁ କିଛି କମ୍ପ୍ଲିଟ୍ କରିସାରିଥିଲୁ, ବଟ୍ ବ୍ରହ୍ମପୁରରେ ଯେଉଁ ଭାଇମାନେ ଆମର ଅଛନ୍ତି ସମସ୍ତେ ଏକତ୍ରିତ ହେଲେ ଆଉ ଆମେ ଗୋଟେ ରାଇଡ୍ କଲୁ। ତ ରାଇଡ୍ ଫାଷ୍ଟ ଗୋପାଳପୁର, ଦେନ୍ ତାପରେ ଲେକ୍ ରାତିରେ। ଆଉ ତ ଖଟି ଫଟି ହେଇକିନା ଟାଇମ୍ ଏତେ କେମିତି ପଳେଇଲା ଜଣାପଡ଼ିଲାନି। ତ 2ଟା ଜାଗା କଭର କରିପାରିଲୁ, ଆଉ ସବୁ କଭର କରିଦେଇଛୁ। ଟାଇମ୍ ପାଖାପାଖି ଯାଇଥିଲା 3ଟା 4ଟା। ଆମର ମିଟ୍ ପଏଣ୍ଟ ହେଲା ଏୟାର ଡିଫେନ୍ସ କଲେଜ କି ଏକାଡେମୀ କ'ଣ ଗୋଟେ ଅଛି, ଠିକ୍ ସେ ମନେ ପଡ଼ୁନି, ସେଇଠି। ଦେନ୍ ସେଠୁ 4-5 ଜଣ 4ଟା ବାଇକ୍ରେ ବାହାରି ପଡ଼ିଲୁ। ଆକୁ ଆକୁ କିଏ ବିଛିଡ଼ିଲେ ଆଉ କିଏ କିଏ ଜଏନ୍ ହେଲେ ସେଇଟା ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତ ମୋ ବ୍ଲଗ୍ରେ ଯେଉଁମାନେ ଏଇନା ଅଛନ୍ତି, ବବଲୁକୁ ଆପଣ ଆଗରୁ ଚିହ୍ନିଛନ୍ତି, ଆଉ ଯିଏ ଯିଏ ବି ଅଛନ୍ତି ଆକୁ ଆକୁ ଦେଖିଦେବେ। କିଛି କିଛି ପୁରୁଣା ଲୋକ ବି ଆଡ଼୍ ହେଇଛନ୍ତି, କିଛି କିଛି ନୂଆ ଲୋକ ବି ଆଡ଼୍ ହେଇଛନ୍ତି। ତ ଏଇଠୁ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ଡେଷ୍ଟିନେସନ୍ ପଏଣ୍ଟ ଯେମିତି କହିଲି ଏୟାର ଡିଫେନ୍ସ ଏକାଡେମୀ ନା କ'ଣ, ସେଇଠୁ ପାଖାପାଖି 10-12 କିଲୋମିଟର ଥିଲା ଗୋପାଳପୁର ସି ବିଚ୍। ତ ଆମେ ଫାଷ୍ଟ ଗୋପାଳପୁର ସି ବିଚ୍କୁ ଯାତ୍ରା ଷ୍ଟାର୍ଟ।
ଏଠି ଆମେ ସବୁ ପହଞ୍ଚି ସାରିଛୁ। ଏଇଟା ହେଲା ଆମର Army Air Defence College। ହଁ, ଆର୍ମି ଏୟାର ଡିଫେନ୍ସ କଲେଜ। ଏଇଠି ସବୁ ଆମେ ଏକାଠି ହେଲୁ। ଆଉ ଯେମିତିକି ଏପଟେ ବ୍ଲଗ ଚାଲିଛି ଦି ଜଣଙ୍କର। ଆଉ ତ ଏଇ ରୁହ ରୁହ, ତମର ନା ୟୁଟ୍ୟୁବ ନାଁଟା?
ମୋର ହଉଛି ବ୍ରହ୍ମପୁରିଆ ବିଭୁ।
ବ୍ରହ୍ମପୁର। ତମର?
The OD 07 rider.
ଭାଇ, ମୋର ହଉଛି ଓଡ଼ିଆ କଣ୍ଟେଣ୍ଟ ଆଉ ଭାଇଙ୍କର ହଉଛି ହିନ୍ଦୀ କଣ୍ଟେଣ୍ଟ।
ଆଚ୍ଛା, ଦି ଜଣ ଫଲୋ କରିଦେବ।
ତ ଟିକେ ଏକ୍ସଟ୍ରିମ୍ ହେବାକୁ ପଡିବ ନା।
ହିନ୍ଦୀ କଣ୍ଟେଣ୍ଟ। ଆଚ୍ଛା, ଆଉ ଆମର ତ ଓଡ଼ିଆ, ଆଉ ଖାଲି ଓଡ଼ିଆ ଆମର।
ଆମେ ଓଡ଼ିଆ, ଆମେ
ତ
भाई का चैनल का नाम
ଶୁଣନ୍ତୁ ଭାଇ, ଆମେ ଓଡ଼ିଆ, ଆମେ ବହୁତ ଓଡ଼ିଆ।
ବହୁତ ବଢିଆ ବି, ବହୁତ ବଢିଆ ବି।
ହଁ, ବହୁତ ବଢିଆ ବିଭୁ, ବହୁତ ବଢିଆ ବିଭୁ।
ଆଚ୍ଛା, ତ ଚାରିଟା ଗାଡ଼ି ଲାଇନ୍ ଅପ୍ ହେଇଗଲା, ଖାଲି V4ଟା ମିସ୍ ଅଛି ୟାଙ୍କର, ଖାଲି ଓଡି ଓଡି 7ର V4ଟା ଖାଲି ମିସ୍ ଅଛି, ନହେଲେ ଆଉ ସବୁ ଚାରିଟା ଗାଡ଼ି ଲାଇନ୍, ଚାରିଟା ଗାଡ଼ି ଏବେ ଲାଇନ୍ ଅପ୍ ହେଇସାରିଛି।
नहीं ब्रो, भाई का। ଭି ଫୋର୍ ଟା ପଳେଇ ଆସିବ, ଜଲ୍ଦି ଆସିବ।
ତ ଏଇଠୁ ଆମେ ବାହାରିବୁ ଏବେ ଗୋପାଳପୁର, ଦେନ୍ ତାପରେ ଟାମ୍ପରା ଲେକ୍, ତାପରେ ଦେଖିବା ନାଇଟ୍ରେ କୁଆଡ଼େ କ'ଣ ପ୍ଲାନ୍ ଅଛି, ସେଟା ସେଇଠି ହିଁ ଜଣାପଡ଼ିବ। ତ ଲେଟ୍ ନକରି ଚାଲ ବାହାରିବା।
Here and now, you're coming up to me, fire lighting up the sky. Feel the ground shaking underneath, trying to take me alive. Get ready for the fall. Can't stop me now. I
ମୋର ସାଙ୍ଗଟା ହେଲେ ଏଇଠି ରହୁଛି କଣଟି ତାଳଚେର, ତାର ହେଲେ ପୁରା ସେମ୍ ଭାଷା।
ତ ଏଠି ଆମେ ଗୋପାଳପୁର ସି ବିଚ୍ରେ ପହଞ୍ଚି ଯାଇଛୁ।
ତାକୁ ଏରି କରିଦେବି ମୁଁ ଯେବେ
ଦେଖିଥିବୁ ସେଟା ସବୁ ଆଗରେ, ପଛରେ। ଆଉ ଦେଖିପାରୁଥିବେ ଗୋପ୍ରୋ, ଏଇଟା ଗୋପ୍ରୋ ଇନଷ୍ଟା 360ରେ 360 ସର୍ଟ ଚାଲିଥିଲା।
ଏଇଠି
ଆଉ
ପକେଇଥିଲି।
ପୁରୀଠୁ ବହୁତ ଅଲଗା ଲାଗୁଛି ଗୋପାଳପୁର। ଆଉ ୟାର ଗୋଟେ ଥିଲା ନା,
Big fan bro, big fan,
ଆଜ୍ଞା, ସବୁଥିରେ।
big fan.
ତ ଇୟା ପରେ ଆରେ ଏଇଠି ଗୋଟେ ନଥିଲା ଏମିତି ପାହାଚ ଫାହାଚ ହେଇକିନା, ସେଟା କୋଉ ପଟ ସାଇଡ୍?
ସେଇଟା ଆର ପଟେ, ହେଇପଟେ।
ଏଇଟା ସେଇଟା ମେନ୍ ଗେଟ୍।
ଆଚ୍ଛା, ମାନେ ଫାର୍ଷ୍ଟ ସାଇଡ୍, ଫାର୍ଷ୍ଟ ସାଇଡ୍
ହଁ, ମେନ୍ ଗେଟ୍।
ସବୁ ହେଇପଟେ।
ଏଇଟା। ହଁ, ଛାଡ଼ିବେନି।
ସେପଟେ ଆକ୍ଚୁଆଲି ଗାଡ଼ି ଛାଡ଼ିବନି। ଗାଡ଼ି ଛାଡ଼ିଲେ ଯଦି ରଖିବା ଏପଟେ, ଏଇଟା ବିଚ୍ର ପାଖରେ ରହିବ ଗାଡ଼ି। ତ ସେଥିପାଇଁ ଲେଫ୍ଟ ସାଇଡ୍ ଆମେ ପଳେଇ ଆସୁ।
ଆଚ୍ଛା
ସେପଟ ସାଇଡ୍ ଆସିଲେ କାର ଏଣ୍ଟ୍ରି କରିବନି, କାର କି ବାଇକ୍। ସେ ଭିତରେ ଭିତରେ ରଖିବାକୁ ପଡ଼ିବ, ଦେନ୍ ଚାଲିକି ଅଧିକ ଆସିବାକୁ ପଡ଼ିବ।
ଆଚ୍ଛା, ରଖିବାକୁ ପଡ଼ିବ। ଆଚ୍ଛା,
ମେନ୍ ଗେଟ୍ଟା ସେପଟେ, ଏପଟେ ତ ଲୋକ ବାଇ।
ତ ଏଠି ଆମର ଡିସ୍କସନ୍ ଚାଲିଛି ଗୋପ୍ରୋ ବିଷୟରେ, ସେଠି ଆମର ଫଟୋସୁଟ୍ ଚାଲିଛି, ଆଉ ଏପଟେ ମୁଁ ହେଲମେଟ୍ ଧରିକି ଆଉ 360 ଧରିକି ବୁଲୁଛି। ତ ଏଇଟା ହେଲା ମେନ୍ ଗେଟ୍, ଆଉ ସେପଟେ ଅଛି ଆମ ଲାଇଟ୍ ହାଉସ୍ଟା, କିନ୍ତୁ ଲାଇଟ୍ ହାଉସ୍ ଏବେ ବନ୍ଦ, ଆଗ ଭଳିଆ ଆଉ ଛାଡ଼ୁନାହାନ୍ତି। ଜୁମ୍ କରିକି ଦେଖିବା ଖାଲି ଯାହା ଇଚ୍ଛା ଥିଲା ଲାଇଟ୍ ହାଉସ୍ କି, କିନ୍ତୁ ମୁଁ କେବେ ବ୍ରହ୍ମପୁର ଆସିନି, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ଏପଟେ ଲାଇଟ୍ ହାଉସ୍ଟା ଯଦି ଅଛି, ଭାବିଥିଲି ଲାଇଟ୍ ହାଉସ୍ ଯିବି, ଫଟୋ ଫଟୋ ଉଠେଇବି କ'ଣ, ତ ନାଇଁ, ପସିବଲ୍ ନୁହେଁ। ଆଉ ଏପଟେ ଏମିତି ମୁଁ ଯୋଉଟା ଦେଖେ ସବୁବେଳେ ନ୍ୟୁଜ୍ ଫ୍ୟୁଜ୍ରେ, ଯେତେବେଳେ ବାତ୍ୟା ଫାତ୍ୟା ସମୟରେ ଏଇପଟ ସାଇଡ଼୍ରେ ହିଁ ଆସେ। ଆଉ ଏବେ ଧରୁଛନ୍ତି ଆମର ODG 07 rider ଧରୁଛନ୍ତି କ୍ୟାମେରା, ଆଉ ଏପଟେ ମୁଁ ଚାଲିଛି। ଆଉ ଗହଳି ପ୍ରବଳ ପ୍ରବଳ, ସଣ୍ଡେ ଦିନ କିନ୍ତୁ ଆସିହବନି, ପ୍ରବଳ ଗହଳି, ଭୁଲ ନାହିଁ, ପ୍ରବଳ ଗହଳି।
ଭୁଲରେ ନାହିଁ,
ଆଉ ଦେଖିବାର ଥିଲା, ଭଲ ଲାଗିଲା, କିନ୍ତୁ ଇଚ୍ଛା ଥିଲା ଲାଇଟ୍ ହାଉସ୍, ଯୋଉଟାକି ଏବେ ବନ୍ଦ, ଯାଇ ହବନି। ଆଉ ବ୍ୟାକ୍ ସାଇଡ଼୍ରେ କ୍ୟାମେରାମ୍ୟାନ୍ ପ୍ଲିଜ୍ ବ୍ୟାକ୍ ସାଇଡ଼୍ ଟିକେ ଦେଖେଇବେ, ସେପଟେ ଆମର ବୋଟିଂ ଫୋଟିଂ ଯାହା ବି ଏରା ସବୁ ହଉଛି। ଆଉ ଆସ୍ତେ ଆସ୍ତେ ଏଇଟା କମିଯିବ, ଯେହେତୁ ରାତି ହେଲାଣି, ସକାଳ ଟାଇମ୍ରେ ବେଶୀ ହୁଏ। ରବିବାର ଦିନ ଆସିବେନି, ମୁଁ କହିବି ରବିବାର ଦିନ ଆସିବେନି, କାରଣ ରବିବାର ଦିନ ବହୁତ ଭିଡ଼ ରହୁଛି ଏଇଠି। ଆଉ କୋଉ ଦିନ ଆସିଲେ ଭଲ?
ବଟ୍ ମଜାଟା ରବିବାର ହିଁ।
ରବିବାର ହିଁ ମଜାଟା। ଆଚ୍ଛା, ଆସିଲେ ବି ଗାଧେଇ ପାଧେଇ ଗଲେ।
ଭାଇ। ରଥଯାତ୍ରା ଏଠି,
ଆଚ୍ଛା, ହଁ, ରଥଯାତ୍ରା, ହଁ, ପ୍ରବଳ ଗହଳି।
ରଥଯାତ୍ରା ପରି ଗହଳି ପୁରା।
ପୁରୀରେ ତ ମେନ୍ ଗହଳି ଏଇଟା ଜାଣିଛି, କିନ୍ତୁ ଏଇଟା ମୁଁ ଆଉ ଆନ୍ଧ୍ରପ୍ରଦେଶରେ ବି କିଛିଟା ବୁଲିଲି, ତାଠୁ ବି ଏଇଟା ବହୁତ ଗହଳି ମୋତେ ଲାଗିଲା। ଏଇ ଟାଇମ୍ରେ 4ଟା ବେଳେ ମେ ବି ଆସୁଛନ୍ତି ସେଇଥିପାଇଁ ବସା ପାଇଁ କ'ଣ, କିନ୍ତୁ ଗହଳି ପ୍ରବଳ, ମାନେ ପ୍ରବଳ ଗହଳି ମୋତେ ଲାଗିଲା।
ଗୋପାଳପୁର ସି ବିଚ୍ ବୁଲି ସାରିଲା ପରେ ପାଖାପାଖି ହେଇଥିଲା ସନ୍ଧ୍ୟା। ଆଉ ସନ୍ଧ୍ୟାରେ ଏଇଠି ଆମର ଟିକେ ବେଶୀ ଟାଇମ୍ ଗଲା କେଉଁଥିରେ ନା ଡିସାଇଡ଼୍ କରିବାରେ କି ଆମେ ଯିବୁ କେଉଁଠିକି, କାରଣ କି ଦିନ ଥିଲେ ଯେଉଁଠି ଗଲେ ବି ଚଳିବ, କିନ୍ତୁ ରାତିରେ ଏମିତି ଗୋଟେ ପାର୍କ ଟାଇପ୍ର ଜାଗା କି କ'ଣ। ତ ଡିସାଇଡ଼୍ କଲୁ ଆମେ ଟାମ୍ପେରା ଲେକ୍କୁ ଯିବା ପାଇଁ। ତ ଲେଟ୍ରେ ଗଲୁ, ବଟ୍ ଏନ୍ଜୟ କଲୁ।
ତ ଆମର ବ୍ରହ୍ମପୁର ବିଭୁ ପଳେଇ ଯାଉଛନ୍ତି, ତାଙ୍କର କିଛି କାମ ଅଛି, ତ ସେ ରିଟର୍ନ କଲେ। ଆମେ ଏତିକି ଟାମ୍ପେରା ଯିବୁ। ଆଉ V4 ଧରିକି କିଏ ଆସିବେ? ବିକ୍ରମ।
Rival, I'ma find my way through the blood and pain, game of survival. Any time or place, watch 'em run away. I got no. I'll be standing on my own. Never gonna take my crown. I got no rival. Watch 'em run away. I got no, no, no. I got no, no, no.
ତ ଏବେ ଆମେ ପହଞ୍ଚି ଯାଇଛୁ ଟାମ୍ପେରା ଲେକ୍। ଫଟୋ ଫଟୋ ସୁଟିଂ ଚାଲିଛି, ଫଟୋ ଫଟୋ ସୁଟିଂ ଚାଲିଛି। ବାପରେ ବାପ, ପୁରା ଅନ୍ଧାର, ଲାଇଟ୍ ଫାଇଟ୍ ନା ବଢିଆ ହେଇଛି ତ ଟାମ୍ପେରା ଲେକ୍ଟା। ହେ, କଷ ଲାଗୁଛି ମ। ଫାଇନାଲି ପହଞ୍ଚି ଗଲୁ ଟାମ୍ପେରା ଲେକ୍ରେ। ହଉ, ଟିକେଟ୍ ରେଡ଼ି ହେଇଗଲା। ମୁଁ ଭାବିଲି ମୋ ହେଲମେଟଟା ଗଲା କୁଆଡ଼େ, ଦେଖିଲା ବେଳକୁ ହେଲମେଟଟା ପିନ୍ଧିଛି। ଓ ବଢ଼ିଆ ଅଛି, ବଢ଼ିଆ ଅଛି। ଇଏ ହେଲା ଆମର ଟାମ୍ପେରା ଲେକ୍ର ଦୃଶ୍ୟ, ବଢ଼ିଆ ଅଛି। ସେଇଠି ଆମର ଅଛନ୍ତି, ସେଇଠି ଆମର ମୁହଁ ଲଟକେଇକି ଅଛନ୍ତି, ହେଇଠି ଜାଣିପାରୁନୁ କି? ସେଇଠି ଆମର ମୁହଁ ଲଟକେଇକି ଅଛନ୍ତି ପ୍ରଦୀପ ବ୍ଲଗର। ୟୋ ୟୋ ୟୋ।
Sexy boy, oh sexy boy.
ମତେ ଆଜି ଏଇଟା ଯାହା ମିସ୍ କରିଦେ ମତେ କିଛି ଲାଗୁନି। ମୋ ସହିତ ଅଛନ୍ତି ପ୍ରଦୀପ ବ୍ଲଗର, ହେଲା, ସେଇଟା ବହୁତ ଖୁସି ହେଲା।
ଆଉ କୁଆଡେ ହେଲା? ଆଉ ଆସିଲେ ବା କେତେ ହେଲା?
ଆଉ ଜଣେ ସେ ଗାଡ଼ି ଏକ୍ସଚେଞ୍ଜ କରିନା ଆସୁଛନ୍ତି, V3 ବଦଳରେ V4 ଧରିନା ଆସୁଛନ୍ତି। ତ ସେଥିପାଇଁ ଆମେ ଟିକେ ତାଙ୍କ ପାଇଁ ସରି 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 ପ୍ରଦୀପ ବ୍ଲଗର, ଆମେ ଦୁଃଖିତ ସେଥିପାଇଁ।
ମାନେ 2 ଦିନ ହେଲା ଚାଲି ଚାଲି ମୋ ଗୋଡ଼ ଅଧା ଖରାପ ହେଇଗଲା।
ଆଉ ଆପଣ ସେ କ'ଣ ତଡ଼ି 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 ବୋଧେ ପାର ଫାର ବନ୍ଦ ହେଇଗଲା, ସବୁ କ'ଣ ରିଟର୍ନ ପଳେଇ ଆସୁଛନ୍ତି। କଥା କ'ଣ ଆକ୍ଚୁଆଲି ସବୁ ରିଟର୍ନ ପଳେଇ ଆସୁଛନ୍ତି, ରିଟର୍ନ କ'ଣ ସବୁ କ'ଣ ରିଟର୍ନ ପଳେଇ ଆସୁଛନ୍ତି, କଥା କ'ଣ?
ପୁରୀରେ ଏପଟ ସେପଟ ଚାଲିବାକୁ ପଡ଼ିଲା ଏପଟେ।
ଲେକ୍କୁ ଆମେ ଯେତେବେଳେ ଏଣ୍ଟ୍ରି କଲୁ, ଲୋକ ସବୁ ବାହାରୁଥିଲେ। ମୁଁ କହିଲି ଆକ୍ଚୁଆଲି କ'ଣ ଆମେ ଭୁଲ ଟାଇମ୍ରେ ତ ପଳେଇଗଲୁ, ଲେଟ୍ ବି ହେଇସାରିଥିଲା। ତ କିଛି ସମୟ ଥିଲା ଆମ ହାତରେ, ତ ଏଠି ଯାଇକି ବସିକି ଖଟି ଫଟି କରିକି।
ତ ଟାମ୍ପେରା ଲେକ୍ ଦିନ ବେଳେ ହିଁ ଭଲ ଲାଗିଥାନ୍ତା ବୋଧେ, ରାତି ସବୁ ବନ୍ଦ ବାନ୍ଦ ହେଇସାରିଲାଣି। ଆସିକି ବୁଲିବାର ପ୍ରଦୀପ ବ୍ଲଗ, କିଛି ପ୍ରଦୀପ ବ୍ଲଗର କିଛି କହିବାକୁ ଚାହିଁବ? କିଛି କହିବାକୁ ଚାହିଁବ?
ସେ ଲେଖିକି ଦେବେ, ସେ ଲେଖିକି ଦେବେ, ସେ କହିବେ।
କିଛି ନାହିଁ, କିଛି ଲେଖିକି ଦେବ, କିଛି ଲେଖିକି ଦେବ।
ଖଟି ଗଲୁ। ତ ତାପରେ ସମସ୍ତଙ୍କୁ ଭୋକ ଲାଗିଲା। ତ ସେଇଠୁ ଡିସାଇଡ୍ ହେଲା କି ଏଇଠୁ ସିଧା ଯିବା ଅର୍ବାନ ଢାବା।
ଚାଲ।
Tell me now, what you gonna do? We can do this face to face. The reckoning is coming real soon. Doesn't matter what you say. Try to take
हाँ जी, बोलिए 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 ब्रो।
बाहर गांव के दादा, महाराष्ट्र के।
जी जी जी, बोलिए।
केबल लाइन काम को आए थे, रोड का जरा काम नहीं हुआ।
जी। अच्छा।
एक दो बाल बच्चे देखिए, भूखे खीर में बच्चे कसम खाना नहीं जाने को थोड़ी मदद कर दो। एक शिरडी साईं बाबा कम नहीं करेगा, खाटे कटे दो बाल बच्चे लेके भिखारी की तरह।
ठीक है, ठीक है।
ये केबल लाइन काम को आए थे दादा, पाइपलाइन का जरा काम नहीं हुआ। लेडीज बाल बच्चे भूखे खीर में बच्चे कसम खाना नहीं जाने को नहीं, कोई पहचान का नहीं थे, भिखारी की तरह घूमे।
ठीक है। ठीक, नहीं नहीं, ठीक है, ठीक है, हम हेल्प करेंगे।
हाँ भाई, आपका भाई समझ के थोड़ा मदद कर दो।
हम जरूर जरूर हम हेल्प करेंगे। हम थोड़ा साइड में गाड़ी लगा कर आते हैं। ଏଇ ସାଇଡରେ ଲଗାଅ, ଆମର ତ କିଛି କାମ ନାହିଁ। ସିଧାରେ ରୁହ ରୁହ, ଶୁଣ, ମିଶିକି ଦେଇଦେବା, କିଛି ଅସୁବିଧା ନାହିଁ, ମିଶିକି ଦେଇଦେବା। ଆରେ କିଛି ଅସୁବିଧା ନାହିଁ, ସାଇଡ କର, ସାଇଡ କର।
ତ ତାପରେ ଆମେ ରାସ୍ତାରେ ଯାଉଥିଲୁ, ତ ବାଟରେ ଆମର ବିକାଶ ଗାଡ଼ିର ଗୋଟେ ନଟ୍ ଗଳି ପଡ଼ିଲା, ତ ସାଉଣ୍ଡ ହେଲା। ତ ତାକୁ ଆମେ ସାଇଡ଼୍ ରଖିବାକୁ ଯାଇ ଗୋଟେ ପେଟ୍ରୋଲ ପମ୍ପ ପାଖରେ ପହଞ୍ଚିଲୁ। ଆଉ ସେଇଠି କିଛି ଲୋକ ଥିଲେ ଯାହା ମାନେ ଯିଏକି ସମସ୍ତଙ୍କୁ ବୁଲି ବୁଲି ପଇସା ମାଗୁଥିଲେ। ପଇସା କ'ଣ ମାଗୁଥିଲେ ନା, ସେ କୌଣସି କାରଣରେ ପଳେଇ ଆସିଥିଲେ ଓଡ଼ିଶା, ବଟ୍ ତାଙ୍କର ପଇସା ସରିଯାଇଥିଲା କି ଚୋରି ହେଇଯାଇଥିଲା, କ'ଣ ରିଜନ୍ ଦେଲେ, ତ ସେଥିପାଇଁ ସମସ୍ତଙ୍କୁ ମାଗୁଥିଲେ। ତ ଆମର ବି କର୍ତ୍ତବ୍ୟ ଆମେ ସମସ୍ତଙ୍କୁ ସାହାଯ୍ୟ କରିବା, ଚାହେ ସିଏ ମିଛରେ କୁହନ୍ତୁ କି ସତରେ, ବଟ୍ ସେଇଟା ଉପରବାଲା ବୁଝିବ। ବଟ୍ ଆମେ ଯାହା ଆମ କର୍ତ୍ତବ୍ୟ ଆମେ କରିଦେବା କଥା। ତ ଆମେ ବି ସେୟା ହିଁ କଲୁ। ଯେତିକି ଯାହା ଆମେ ସବୁ ସାଙ୍ଗ ମିଶିକି ଯେତିକି ଯାହା ଟଙ୍କା ହେଲା ତାଙ୍କୁ ଦେଲୁ। ଫିର୍ ବି ତାଙ୍କର ବୋଧେ ଆହୁରି ରିକ୍ୱାରମେଣ୍ଟ ଅଧିକ ଥିଲା, ଦେନ୍ ସେ ତଥାପି ମାଗୁଥିଲେ ସମସ୍ତଙ୍କୁ। ତ ତାପରେ ସେଠୁ ଆମେ ସିଧା ବାହାରି ଗଲୁ ଅର୍ବାନ ଢାବା ଅଭିମୁଖେ।
अरे वैसा कुछ बात नहीं है, आप फिक्र मत करिए, वैसा कुछ बात नहीं है। ବବଲୁ କୋଉଟା? ତ ଆମ ଦ୍ୱାରା ଯେତିକି ଯାହା ହେଲା ଆମେ ଦେଲୁ। ତ କ'ଣ ଭାଇ, କ'ଣ? ହଁ, ସମସ୍ତେ ତ ଦେଲେ କିଛି ନା କିଛି। ତ ଯେତିକି ଯାହା ହେଲା ଆମ ଦ୍ୱାରା ଆମେ ଦେଲୁ। ତଥାପି ତାଙ୍କର ବୋଧେ ହେଲାନି, ତ ଆଉ ଜଣକୁ ମାଗୁଛନ୍ତି, ତ ଆଉ ଆମେ କ'ଣ କରିପାରିବା? ହଁ, ସେ ଯେତିକି ତାଙ୍କର କ'ଣ ତାଙ୍କର କରୁଛନ୍ତି ଭାଇ, ଆମର ଆମକୁ ହେଲ୍ପ କହିଲା ଆମ ଯେତିକି ଦ୍ୱାରା ହେବା, ଆମେ ଯାହା ଦିଆହେଇଛି ଆମର କିଛି ଅସୁବିଧା ନାହିଁ। ବେଶ, ଗାଡ଼ି ନଟ୍ ଖୋଲିଲେ ତ ନଟ୍ଟା ଧର, ତାହେଲେ ଏଇଟା ବ୍ୟାଗ୍ ଭିତରେ ପୁରୀ ଦରକାର, ବ୍ୟାଗ୍ ଅଛି। ତ ଇଏ ନଟ୍ ଗଳି ପଡ଼ିଛି। କେମିତି ନଟ୍ ଗଳି ପଡ଼ିଲା ୟାର? ହଉ ଚାଲ, ଶୁଣ, ଏବେ ଆମେ ଅଟକିଛୁ ଅର୍ବାନ ଢାବାରେ ଖାଇବୁ ବୋଲି। ତ ଲାଇନ୍ ଅପ୍ କରିଦିଅ, ଉପରେ ରଖିଦିଅ, ଭିତରେ ରଖିଦିଅ। ତାଙ୍କର ରାଇଟ୍ ସାଇଡ଼୍ର ଯେଉଁ ବଡ଼ଗା ଟାଇପ୍ ସେଟା ଗଲା, ୟାଙ୍କର ଆଖି ମିଟ ମିଟ ହେଉଛି, ମାନେ ଏତେ ସ୍ପିଡ଼ରେ ଆସିଲା ତ ହେଲମେଟ୍ ପିନ୍ଧିନ ବୋଲି। ସେଥିପାଇଁ କୁହାଯାଏ ସବୁବେଳେ ହେଲମେଟ୍ ପିନ୍ଧିବ। ଆଉ ଭାଇ ତ ଯେମିତି ଚଲାଉଥିଲା, ସତ୍ୟ ଭାଇ ପୁରା ଭଲରେ ଚଲାଉଥିଲା ଏମିତି ବାସ୍। ତ ଏବେ ଆମେ ଅଛୁ ଅର୍ବାନ ଢାବାରେ। ଆଉ ଅର୍ବାନ ଢାବାର ମାନେ ଯୋଉ ସଜାବଟଟା ବହୁତ ବଢ଼ିଆ ଲାଗିଲା ମୋତେ ସ୍ପେଶାଲି, ମାନେ
ଭିତରେ ଯୋଉ ଅଛି ସେଟା ଏଇଟା ଆଉଟ ସାଇଡ ଟିକେ ଅଛି।
ଏଟା ଆଉଟ ସାଇଡ୍ ଟାଇପ୍ର ଗୋଟେ ଦେଇଛି
ଗାର୍ଡେନ ଟାଇପର।
ତ ଏପଟେ ସମସ୍ତେ ଲୋକ ଦେଖିକି ଆମକୁ କାବା। ଆଉ କିଛି କହିବ ଯଦି କୁହ, ହାତ ହଲିଲେ ହବନି।
କଣ କହିବି କୁହ ତାହେଲେ, କଣ କହିବା ତାହେଲେ ଭାଇ? କେମିତି ଲାଗୁଛି ବ୍ରହ୍ମପୁର ଆଇକିରି କୁହ?
ନାଇଁ ନାଇଁ, କଷ କଷ ଲାଗିଲା ମୁଁ।
କଷ ଲାଗିଲା ନା? ତାହେଲେ ପୁରା ରୋଳା।
ରୋଳା ରୋଳା ରୋଳା।
ତାହେଲେ ଆଉଥରେ କେବେ ଟ୍ରିପ୍ ଟା ବ୍ରହ୍ମପୁର?
ନିହାତି ବହୁତ ଜଲ୍ଦି, ସୁନ୍।
ଜଲ୍ଦି ତାହେଲେ।
ଏପଟେ ସମସ୍ତେ ଅନୁମାନ ମାନେ ବିଚକ୍ଷଣ ହେଇକି ଅନଉଛନ୍ତି ସବୁ। ତ କିଛି କରିହବନି, କିଛି କହିହବନି।
ତ ଏବେ ଯିବା ଖାଇବା ଆଉ ପରେ ବ୍ଲଗ୍ କରିବା। ସେଠି ପୋଲିସ ଅଛନ୍ତି ଏଠି ତ। ଏ ଅନେଇଲା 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 ନା ନା ଅନେଇଲେ ସେଟା ଖାଇବା ପାଇଁ। No reaction.
ତ ଅର୍ବାନ ଢାବାରେ ପେଟ ପୂଜା କରିସାରିଲା ପରେ ସମସ୍ତେ ନିଜ ନିଜ ଘରକୁ ବାହାରି ପଡ଼ିଲେ। ତ ଆମେ ବି ବାହାରି ପଡ଼ିଲୁ ଆମ ରୁମ୍କୁ, ଘରକୁ ତ ହେଲାନି, ରୁମ୍କୁ। ତ ଏଇଠି ଆମର ବ୍ଲଗ୍ ଏଣ୍ଡ ହେଲା ଆଉ ବହୁତ ହି ଭଲ ଲାଗିଲା ସମସ୍ତଙ୍କ ମିଶିକି ଏନ୍ଜୟ କରିକି। ତ ଆପଣମାନଙ୍କୁ କେମିତି ବ୍ଲଗ୍ ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି କିଏ ନୂଆ ଆସିଛନ୍ତି ତାହେଲେ ବି କରନ୍ତୁ। ଯଦି କିଏ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ଦେନ୍ I ବଟନ୍ରେ କିମ୍ବା ପ୍ଲେ ଲିଷ୍ଟରେ ଯାଇକି ଆପଣ ଚେକ୍ କରିପାରିବେ। ଆପଣମାନଙ୍କୁ ବି ଗପ ଶୁଣେଇକି ମୋତେ ବି ନିଦ ଆସିଲାଣି। ତ ଚାଲ, ମୋତେ ଲାଗୁଛି ଏଠୁ ଶୋଇବା ଟାଇମ୍ ହେଇଗଲାଣି। ଏମିତିରେ 12ଟା ହେଇଯାଇଛି, ନହେଲେ ଏଠି 12 ବାଜିଯିବ ମୋର ଆଖି ତଳେ। ତ ଚାଲ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ଟାଟା।